ନମସ୍କାର। କେଜିରୁ ପିଜି ମନେ ଥିବ, ସେତେବେଳେ ମଧ୍ୟ ମୁଁ କହିଥିଲି ଯେ କେଜିରୁ ପିଜି ଯୋଉ କହୁଛନ୍ତି ଫ୍ରି ଏଜୁକେସନ, ସେ ଫ୍ରି ଏଜୁକେସନ କଣ ପାଇଁ? ପ୍ରଥମେ ତ କେଜି ତ ଆମର ଓଡିଆ ମିଡିୟମରେ କେଜି ନାହିଁ। କୋଉ କେଜିରୁ ପିଜି କଥା କହିଥିଲେ, ସେ କଥା ମଧ୍ୟ ମୁଁ କହିଥିଲି। ଆଜ୍ଞା, ଇଏ ଗୋଟେ ଏଭଳି ସରକାର, ଇଏ ଗୋଟେ ଏଭଳି ମୁଖ୍ୟମନ୍ତ୍ରୀ, ଆଙ୍କ କଥାକୁ କେହି ଗୁରୁତ୍ୱ ଦଉନାହାନ୍ତି, କେହି ବି ଗୁରୁତ୍ୱ ଦଉନାହାନ୍ତି। କାହିଁକି ଆପଣ ଦେଖିଥିବେ, ଯୋଉ ପଢା ବହିରେ ହଜାର ହଜାର ସଂଖ୍ୟାର ଭୁଲ ବାହାରିଲା, ଆଉ ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି କହିଲେ ବହି ବଦଳାଇ ଦେବା, ବହି ବଦଳାଇ ଦେବା, ନୂଆ ବହି ଦେବାର ବ୍ୟବସ୍ଥା କରିବା। କିନ୍ତୁ ନିତ୍ୟାନନ୍ଦ ଗଣ୍ଡ ଆସିକିନା କଣ କହିଲେ? ବହି ବଦଳା ଯିବ ନାହିଁ, ବହି ବଦଳା ଯିବ ନାହିଁ, ଆଉ ସେଇ ବହିରେ ପିଲାଙ୍କୁ ସଂଶୋଧନ କରିକି ସଂଶୋଧିତ ହିସାବରେ ପାଠ ପଢେଇବେ ମାଷ୍ଟରମାନେ। ଏଇଭଳି ମୁଖ୍ୟମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀଙ୍କ କଥାକୁ ମଧ୍ୟ କେହି ଗୋଟେ ଖାତିରି କରୁନାହାନ୍ତି, କେହି ଖାତିରି କରୁନାହାନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଷଡଯନ୍ତ୍ର ହେଇଛି। ଆଜ୍ଞା, ଷଡଯନ୍ତ୍ର ହେଇଛି, କିଏ ଷଡଯନ୍ତ୍ର କରିଛି ଆପଣଙ୍କୁ ବି ମଧ୍ୟ ଜଣା, କିନ୍ତୁ ଆପଣ ତା ନାଁ କହିଲେ ନାହିଁ। ଆପଣ ଷଡଯନ୍ତ୍ର ଯୋଉ ହେଲା ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଲେ ନାହିଁ। ପିଲାମାନେ ଆଜିକାଲି ଛୋଟ ଛୋଟ ପିଲାମାନେ, ଅଭିଭାବକ ମାନେ ଯୋଉ ଅଶାନ୍ତି ଭିତର ଦେଇକି ଗତି କରୁଛନ୍ତି। ଏନ୍ଇପି ଯୋଉ ଏଜୁକେସନ ପଲିସି ଆପଣ ଆଣିଥିଲେ, ସେ ଏଜୁକେସନ ପଲିସି ରାସ୍ତାରେ, ମାନେ କହନ୍ତିନି ଦାଣ୍ଡରେ ପଡି ରାସ୍ତାରେ ଗଡିଲା, ପିଲା ପାଠ ପଢି ପାରିଲେ ନାହିଁ। ଆଉ ପୁଣି ମଧ୍ୟ ଦେଖନ୍ତୁ, ଆଜି ଆପଣ କହୁଛନ୍ତି ମାଗଣା ଶିକ୍ଷା। କୋଉ ମାଗଣା ଶିକ୍ଷା ଆପଣ ଥରେ କୁହନ୍ତୁ, ସେ ମାଗଣା ଶିକ୍ଷା କୋଉଠି ଅଛି ଆପଣଙ୍କ ପାଖରେ? କାହିଁକି ନା ଆପଣ କହିଲେ ମାଗଣା ଶିକ୍ଷା ଦେବେ ବୋଲିକି କେଜିରୁ ପିଜି ଯାଏ, କିନ୍ତୁ ମୁଁ ଦିଟି ରସିଦ ମଧ୍ୟ ପୋଷ୍ଟ କରିବି, ଆପଣ ଦେଖିବେ। ଗୋଟେ ହଉଛି ମହିମା ମହାବିଦ୍ୟାଳୟ ଜୋରନ୍ଦା ଢେଙ୍କାନାଳର +2 ରସିଦ, ଯୋଉଥିରେ 5277 ଟଙ୍କା ଫିସ୍ ନିଆଯାଇଛି। 5277 ଟଙ୍କା +2ରେ ଫିସ୍ ନିଆଯାଇଛି। ଆଉ ଗୋଟେ ରସିଦ ମଧ୍ୟ ମୁଁ ପୋଷ୍ଟ କରିବି, ସେଟା ହଉଛି ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ ପଟିଆ, ଯୋଉଥିରେ +3ରେ 5000 ଟଙ୍କା ଫିସ୍ ନିଆଯାଇଛି, ରିଆଡମିସନ ଫିସ୍। ଏଇ ଆପଣଙ୍କର କଥା? ଏଇ ଆପଣଙ୍କର ଫ୍ରି ଏଜୁକେସନ? ଏଇ କଥାକୁ ମାନିଲେ ଆପଣଙ୍କର କଲେଜ ମାନେ କର୍ତ୍ତୃପକ୍ଷ? କାହିଁକି ଆପଣ ଲୋକ ହସା ହଉଛନ୍ତି? କାହିଁକି ଆପଣ ଲୋକ ହସା ହଉଛନ୍ତି? ଆପଣ ନିଜେ ଦେଖନ୍ତୁ। ଆପଣ କହିଲେ ଫ୍ରି ଏଜୁକେସନ ଦେବେ। ଫ୍ରି ଏଜୁକେସନ ଜାଗାରେ ଯଦି 5277 ଟଙ୍କା ଦେବାକୁ ପଡିଲା, ଫ୍ରି ଏଜୁକେସନ ଜାଗାରେ ଯଦି +3 ରିଆଡମିସନରେ 5000 ଟଙ୍କା ଦେବାକୁ ପଡିଲା, ତାହେଲେ ମାଗଣା ଶିକ୍ଷା କୋଉଠି ହେଲା? ଆଚ୍ଛା, ଆପଣ ସେ ଯୋଉ ଗୋଟେ ନୋମିନାଲ ଆମାଉଣ୍ଟ ନୁହେଁ, ଏଇ ଯୋଉ ଫ୍ରି ଏଜୁକେସନ, ସେ ଯୋଉ ଆଡମିସନ ଫି ହିସାବରେ ସେଇଟାକୁ ଆପଣ ନେଇ କାଟିଦେଲେ ବୋଲି କହୁଛନ୍ତି ତ। କିନ୍ତୁ ଆପଣ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ, ଯେମିତି ଲାଇବ୍ରେରୀ ଫି, ଯେମିତି sports fee, magazine fee, hostel ମାନେ ଯୋଉ ମାନେ ରହିବା ପାଇଁ ଯୋଉ ଗୁଡାକ ଦରକାର, ଯେତେ ଛୋଟରୁ ଛୋଟ, ତା ଦେହରେ ଯୋଡିକିନା ଆପଣ କଲେଜ କର୍ତ୍ତୃପକ୍ଷ 5000 ଟଙ୍କା କୋଉଠି, 5277 ଟଙ୍କା କୋଉଠି ନେଲେ? ଏଇ ଆପଣଙ୍କର କଥା ତ? କାହିଁକି ଲୋକଙ୍କୁ ଭୁଆଁ ବୁଲଉଛନ୍ତି? କାହିଁକି ଆପଣ ଲୋକକୁ ଭୁଆଁ ବୁଲଉଛନ୍ତି? କେତେ ମିଛ ଆଉ କହିବେ? କେତେ ଆଉ ଜୁମଲା କରିବେ? ଜୁମଲା କରିବାରେ ଭାରତୀୟ ଜୁମଲା ପାର୍ଟି କି କେହି ପାରିନାହାନ୍ତି, କେହି ପାରିନାହାନ୍ତି। ଟିକେ ଲାଜ ଲାଗୁନି? ଟିକେ ସରମ ଯୋଉ ବାଟେ ଯାଇଛି ସେ ବାଟେ ଯାଇନାହାନ୍ତି ଆପଣ? ଆପଣ କହୁଛନ୍ତି ଆମେ ଫ୍ରି ଏଜୁକେସନ ଦଉଛୁ। ଇଏ ଆପଣଙ୍କର ଫ୍ରି ଏଜୁକେସନ? ବହି ସାରା ମାଳ ମାଳ ଭୁଲ। ଏଜୁକେସନ ଫ୍ରି ଦବାକୁ କହିକି ତା ଦେହରେ ବି ପଇସା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ କଥା କେହି ଶୁଣୁନାହାନ୍ତି। ନା ଏଜୁକେସନ ଡିପାର୍ଟମେଣ୍ଟ ଶୁଣୁଛି, ନା ଆପଣଙ୍କର ମାନେ ହାୟର ଏଜୁକେସନ ଶୁଣୁଛି, ନା ଗଣଶିକ୍ଷା ବିଭାଗ ଶୁଣୁଛି। ମୁଁ ତ ସେଇଥିପାଇଁ କହେ, କୋଉ ନିଶାରେ ଅଛନ୍ତି? କୋଉ ନିଶାରେ? କୋଉ ରକଫୋର୍ଡ ନିଶାରେ ଅଛନ୍ତି? ପୁରା ସରକାର ରକଫୋର୍ଡ ନିଶାରେ ଅଛି। କୋଉ ନିଶା ଖାଇକିନା ବେଳେ ବେଳେ ଏଇଭଳି ପ୍ରକାର ଆପଣମାନେ ଷ୍ଟେଟମେଣ୍ଟ ଦଉଛନ୍ତି? କୋଉ ନିଶା ଖାଇଛନ୍ତି?
ଲୋକଙ୍କୁ ଭୁଆଁ ବୁଲଉଛନ୍ତି, ଲୋକଙ୍କୁ ଭକୁଆ ଭାବୁଛନ୍ତି, ଲୋକଙ୍କୁ ମିଛ କଥା ଇଏ କରୁଛନ୍ତି। ଅଭିଭାବକ ମାନେ ଆଜି ରାଜରାସ୍ତାକୁ ଆସୁଛନ୍ତି। ଅଭିଭାବକ ମାନେ ଆପଣଙ୍କୁ ପଚାରୁଛନ୍ତି, କୁଆଡେ ଗଲା ଆପଣଙ୍କର କେଜିରୁ ପିଜି ଫ୍ରି ଶିକ୍ଷା? ସେ ଅଭିଭାବକ ମାନଙ୍କୁ ଉତ୍ତର ଦିଅନ୍ତୁ, ଯୋଉମାନେ 5000, 5277 ଟଙ୍କା ଦେଇକିନା ଆଡମିସନ କରିଛନ୍ତି। ତାଙ୍କ ପଇସା ଫେରାଇବେ? ତାଙ୍କ ପଇସା ଆପଣ ଫେରାଇବେ କି? ଉତ୍ତର ତାଙ୍କୁ ରଖନ୍ତୁ, ଉତ୍ତରଟା ତାଙ୍କୁ ରଖନ୍ତୁ। କୋଉ ନିଶାରେ ଯେତେବେଳେ ଆପଣ ନିଷ୍ପତ୍ତି ନଉଛନ୍ତି ଆଉ ଘୋଷଣା କରୁଛନ୍ତି, ସେଟା କୋଉ ନିଶା? ଆଉ ଯେତେବେଳେ ପାଳନ ନ ହଉଛି, ସେତେବେଳେ ମୁହଁ ଜାକିକି କୁଆଡେ ଯାଉଛନ୍ତି ଆପଣ? ଦୟା କରିକିନା ଅଭିଭାବକ ମାନଙ୍କୁ ଉତ୍ତର ଦିଅନ୍ତୁ। ପ୍ରେସରେ ଯେମିତି ଆସିକି କହିଥିଲେ, ଆଜ୍ଞା, କେଜିରୁ ପିଜି ମାଗଣା, ବହୁତ ପ୍ରଶଂସା ଗୋଟେଇଲେ। ଆଉ ନିନ୍ଦା କିଏ ନବ? ଅପବାଦ କିଏ ନବ? ନିନ୍ଦା ଅପବାଦ କିଏ ନବ? ଉତ୍ତର ରଖନ୍ତୁ। ଯୋଉଭଳି ଭାବରେ କେଜିରୁ ପିଜି ଫ୍ରି କରିବା କହିଥିଲେ, ସେଇଭଳି ଭାବରେ ଉତ୍ତର ରଖନ୍ତୁ। ନା ନା, ଆମେ କେଜିରୁ ପିଜି ଫ୍ରି ଦଉନୁ, ଆମେ ଆମ ବାଟରେ ଅଲଗା ଅଲଗା ସବୁ ଫିସ୍ ନେଇକି ପଇସା ନଉଛୁ। ଅଭିଭାବକ ମାନଙ୍କୁ ଉତ୍ତର ରଖନ୍ତୁ। ନମସ୍କାର।